ଆଜି ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ 422 ଏନ୍ଡିଏ ସାଂସଦଙ୍କ ସମର୍ଥନ ସହ ବିଜୟ ସମ୍ଭାବନା ଉଜ୍ଜଳ। ବିରୋଧୀ ଇଣ୍ଡିମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡି ପ୍ରାର୍ଥୀ। ଭୋଟିଂରୁ ବିରତ ରହିବେ ବିଜେଡି। ଜୁଏଲ କହିଲେ ଏନ୍ଡିଏକୁ ଫାଇଦା। ଆଜି ପଞ୍ଜାବ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ସ୍ଥିତିର ସମୀକ୍ଷା ପରେ କରିପାରନ୍ତି ବଡ଼ ପ୍ୟାକେଜ ଘୋଷଣା। ସେପଟେ ସର୍ବାଧିକ ପ୍ରଭାବିତ ହୋଇଛି ଅମୃତସର। ବନ୍ୟା ଯୋଗୁଁ 1.75 ଲକ୍ଷ ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ। 23 ଜିଲ୍ଲାର 1996ଟି ଗାଁର ପ୍ରାୟ 4 ଲକ୍ଷ ଲୋକ ପ୍ରଭାବିତ। ସୋସିଆଲ ମିଡିଆ ପ୍ରତିବନ୍ଧକ ପ୍ରତ୍ୟାହାର କଲେ ନେପାଳ ସରକାର। ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ପରେ ସମସ୍ତ ସୋସିଆଲ ମିଡିଆ ସାଇଟ୍ ପୁନଃ ଆରମ୍ଭ କରିବାକୁ ନିର୍ଦ୍ଦେଶ। ପ୍ରତିବନ୍ଧକ ଲାଗିଥିବା ପରେ ଅଶାନ୍ତ ହୋଇପଡ଼ିଥିଲା ନେପାଳ। ବିରୋଧ ବେଳେ ଯାଇଥିଲା 20 ଜଣଙ୍କ ଜୀବନ।